ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ତନୁ ବିଟରୁଟ୍ ପୁରୀ ଖାଇବ, ତ ପୁରୀ ବନେଇବା। ଆଉ ତନୁ କ'ଣ କରୁଛନ୍ତି ଦେଖନ୍ତୁ। ତନୁ ଖେଳୁଛି ଏଇଠି, ତନୁ ଖେଳୁଛି। ତନୁ, କ'ଣ କରୁଛୁ?
ଜାଲରେ ପୋଡୁଛି, ତରକାରୀ କରିଛି, ଭାତ ହେଇଗଲାନି।
ଜାଳ ଦେଇଛୁ, ଭାତ ବସେଇଛୁ?
ନା, ଭାତ ହେଇଗଲାନି, ତରକାରୀ ହବ।
ତରକାରୀ ହବ। ଆଉ କ'ଣ କରୁଛୁ?
ଆଉ ଶାଗ କରିବି।
କି ଶାଗ?
ସୁଜନା ଶାଗ।
ସୁଜନା ଶାଗ କରିବୁ?
ହଁ।
ଆଉ?
କେ ଖାଇବ ଆସ। ମୁଁ ତରକାରୀ ରାନ୍ଧି ସାରିଲେ ଆଇବ ଖାଇତେ।
ହଁ।
ହଁ।
ହଉ, ଜଲ୍ଦି ଜଲ୍ଦି ରାନ୍ଧିଦେ, ଦେନେ ଖାଇବା। ଟେଷ୍ଟ କରୁଛୁ ତ?
ହଁ, ମସଲା ପକଉଛି।
ମସଲା ପକଉଛୁ, ଆଉ କ'ଣ କରୁଛୁ?
ଭାତ ମସଲା ପକେଇଛି, ବିରିୟାନୀ।
ଦେଖନ୍ତୁ ସାଙ୍ଗମାନେ, ଆମେ ବିଟ୍ ନେଇଛେ, ବିଟରୁଟ୍ ପୁରୀ କରିବା। ବିଟ୍ କାଟିଦେବା ଭଲ ଭାବରେ। ତନୁ ବିଟରୁଟ୍ ପୁରୀ ଖାଇବ। ବିଟରୁଟ୍ ତ ତାର ପସନ୍ଦ ବହୁତ ନା। ଛୋଟ ଛୁଆମାନଙ୍କୁ ବିଟ୍ ଦେବା କଥା ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବିଟ୍ ପୁରୀ କରିବା ପାଇଁ ବିଟ୍ ଲଉଛି। ଆଗେ ବିଟ୍କି ଭଲ ଭାବରେ କାଟିକି ଧୋଇଦେବା। ତନୁର ତ ବିଟ୍ ପସନ୍ଦ, ସେ ବିଟ୍ ପୁରୀ ଖାଇବ, ବିଟରୁଟ୍ ପୁରୀ ଖାଇବ। ଛୋଟ ଛୁଆମାନେ ଖାଇନେ ବହୁତ ଭଲ। ବିଟ୍ଟା ସମସ୍ତଙ୍କ ପାଇଁ ବି ଭଲ, ହେଲ୍ଦି ଫୁଡ଼୍। ତ ଏଭଳିଆ ବିଟ୍ର ଯେତେ ରେସିପି ବନେଇକି ଖାଇପାରିବେ। ବିଟ୍ଟାକୁ ଭଲସେ ଧୋଇଦେବା କାଟିକି। ଦେଖନ୍ତୁ, ବିଟ୍ଟାକୁ ଭଲ ଭାବରେ କାଟିଦେବା। ଦେଖନ୍ତୁ। କଞ୍ଚା ଖାଇବୁ? ଖାଉନୁ ଗୋଟେ କଞ୍ଚା ନେ, ଧୋଇକି ଖା। କଞ୍ଚା ଖାଇବ ତନୁ, କଞ୍ଚା ଖାଇଲେ ବି ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ବିଟରୁଟ୍ ପୁରୀ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଧଣିଆ, ପାନମଧୁରୀ, ଇଏ ପୁଦିନା ପତ୍ର, ଧଣିଆ ପତ୍ର, ଅଦା, ରସୁଣ, ଲଙ୍କା। ତାହେଲେ ପୁରା ପେଷ୍ଟ କରିଦେବା ଭଲ ଭାବରେ। ଶିଳର ନା ଗ୍ରାଇଣ୍ଡର ଯେମିତି କରିପାରିବେ, ଭଲ ଭାବରେ ପେଷ୍ଟ କରିଦେବା।
ମା, ଏଇଟା ନେ ବିଟ୍ର, ଏଇଟା ନେ ମା।
ଦେଖନ୍ତୁ ସାଙ୍ଗମାନେ, ମୋର ପେଷ୍ଟ ହେଇଗଲାନି। ତାପରେ ଅଟା ଦଳିଆ।
ତେଲ କୋଉଠି ହେଲା?
ଉଠେଇବୁନି, ଥାଉ। ବଦମାସ ହେଉଛି ତନୁ, ବଦମାସ ହେଉଛି।
ନା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଅଟା ନେଇଛି। ଅଟା ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଆଉ ଇଏ ଟିକେ ଦେବା, ଜୁଆଣି। ଜୁଆଣିକି ଆପଣମାନେ ଯେତେବେଳେ ଗୁଣ୍ଡି ଦୁକ୍ତା ଖାଆନ୍ତି, ଏମିତି ଭଲ ଭାବରେ ଘଷିଦେବା, ଦେଇକି ପକାଇବା, ତାହେଲେ ବହୁତ ଟେଷ୍ଟି। ଜୁଆଣିଟା ଖାଇଲେ ବହୁତ ଭଲ, ହଜମ ହେଇଯାଏ। ଆଉ ଫ୍ଲେଭରଟା ବି ବହୁତ ସୁନ୍ଦର, ବହୁତ ବାସ୍ନା, ବହୁତ ବଢ଼ିଆ। ପକାଇବେ। ତାପରେ ବିଟରୁଟ୍ ଇଏ ଦେଇଦେବା, ତାପରେ ଗୋଳେଇ ଦେବା ପାଣି ଦେଇକି ଟିକେ।
ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଦଳି ଦେଇଛି। ଟିକେ ତେଲ ପକାଇଦେବା, ଗୋଲ୍ଡ ୱିନର୍ ତେଲ। ଭଲ ଭାବରେ ଦଳି ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ପୁରୀ ଷ୍ଟାର୍ଟ କରିବା। ପୁରା ହେଲ୍ଦି ଖାଇବା, ଏଇଭଳିଆ ଖାଆନ୍ତୁ, ପୁରା ୟମି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବିଟ୍ ରୁଟ୍ ଭଳିଆ ଦେଖାଯାଉଛି। କେଇଟା କଞ୍ଚା ଖାଇବୁ ନାହିଁ? ଟିକେ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବି ହେଇଗଲାଣି 10 ମିନିଟ୍। ଏବେ ପୁରୀ ଷ୍ଟାର୍ଟ କରିବା। ଏପଟେ ମୁଁ ମଟର ତରକାରୀ ବସାଇ ଦେଇଛି। ଧନିଆ ପତ୍ର ପକାଇଦେବା। ମଟର ପୁରୀ ବିନା ମଟର ଘୁଗୁନି ତରକାରୀ ଜମା ଭଲ ଲାଗିବନି ନା। ଘୁଗୁନି ତରକାରୀ ପୁରୀ।
ଘୁଗୁନି ତରକାରୀ ପୁରୀ।
ହେଇଗଲାଣି, ଏବେ ପୁରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଢ଼ା ବସାଇ ଦେଇଛି, ମୋ ତେଲ ବି ତାତିଗଲାଣି। ପୁରୀ ଷ୍ଟାର୍ଟ କରିବା। ତେଲ ଦେଇକି ବେଲିବା। ଦେଖନ୍ତୁ ସାଙ୍ଗମାନେ, ମୋ ପୁରୀ ମୁଁ ବେଲି ଦେଇଛି, ତେଲ ବି ତାତିଗଲାଣି। ଏଥର ପକାଇବା ବିଟରୁଟ୍ ପୁରୀ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଆଉ ବହୁତ ଟେଷ୍ଟି ବି, ୟମି ବି। ଏଇଭଳିଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ପୁରା ଫୁଲୁଛି, ବହୁତ ୟମି। ଏଇଭଳିଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି।
ମା, ହେଇଗଲା ପୁରୀ?
ହଁ, ପୁରୀ ଖାଇବ ତନୁ, ପୁରୀ ଖାଇବ, ପୁରା ବ୍ୟସ୍ତ।
ମୁଁ ଖୁସି।
ହଁ।
ପୁରୀ ଖାଇବା।
ଦେଖନ୍ତୁ ସାଙ୍ଗମାନେ, ଆମର ବିଟରୁଟ୍ ପୁରୀ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ହେଲ୍ଦି। ତନୁ ଖାଇବ। ଆଉ ମଟର ତରକାରୀ ଘୁଗୁନି ସହିତ ପୁରୀ ବହୁତ ବଢ଼ିଆ ଲାଗେ। ଖାଆନ୍ତୁ ଏଇଭଳିଆ। କେତେ ସଫ୍ଟ ହେଇଛି ଦେଖନ୍ତୁ, ପୁରା ସଫ୍ଟ। ତନୁ ଖାଇବ ପୁରୀ ଘୁଗୁନି ତରକାରୀ ନା, ଘୁଗୁନି ତରକାରୀ ପୁରୀ, ତାଙ୍କର ଦୁଇ ଜଣ ଫ୍ରେଣ୍ଡ। ତ ଏଇଭଳିଆ ବନେଇକି ଖାଆନ୍ତୁ, ମଜା ନିଅନ୍ତୁ। ମଟର ତରକାରୀ ଆଉ ପୁରୀ ଏଇଭଳିଆ ବନାନ୍ତୁ, ଖାଆନ୍ତୁ, ମଜା କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ବି ସବସ୍କ୍ରାଇବ୍ କଲେ ମୋତେ ବି ଭାରି ମଜା ଲାଗିବ। ରହୁଛି। ଏପଟେ ବୁଲିକି ଖାଉନୁ, ସେପଟେ ବୁଲିକି ଖାଉଛି।